ପ୍ଲାଷ୍ଟିକ ଦିଅ, ସୁନା ନିଅ। ଗାଁ ସରପଞ୍ଚଙ୍କ ନିଆରା ଅଭିଯାନ। ଭାରତରେ ରହିଛି ଏହି ଗାଁ। ସୁନା କିଣିବାକୁ ଲୋକେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। କିଏ ସୁନା ପିନ୍ଧିବା ପାଇଁ ତ ଆଉ କିଏ ଏଥିରେ ଅର୍ଥ ନିବେଶ ଉଦ୍ଦେଶ୍ୟରେ କିଣିଥାନ୍ତି। କିନ୍ତୁ ଏଭଳି ଏକ ସ୍ଥାନ ଅଛି ଯେଉଁଠି ଆପଣଙ୍କୁ ଅଳିଆ ଦେଲେ ମିଳିବ ସୁନା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ତେବେ ଏଭଳି ଏକ ଗାଁ ଆମ ଦେଶ ଭାରତର ହିଁ ରହିଛି, ଯେଉଁଠି ଆପଣଙ୍କୁ ଅଳିଆ ଦେଲେ ସୁନା ମିଳିବ। ଅବସ୍ଥା ଏପରି ମଧ୍ୟ ହୋଇଛି ଯେ ଏହା ଘୋଷଣା ହେବା ପରେ ଉକ୍ତ ଅଞ୍ଚଳରେ ଅଳିଆ ଆବର୍ଜନା ସମ୍ପୂର୍ଣ୍ଣ ସରିଯାଇଛି। ବାସ୍ତବରେ ଏହି ଗାଁ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଅବସ୍ଥିତ। ମିଡିଆ ରିପୋର୍ଟ ଅନୁସାରେ ଏହି ଗାଁର ନାଁ ସାଦିୱାରା। କିଛି ସମୟ ପୂର୍ବରୁ ଏହି ଗାଁର ସରପଞ୍ଚ ପ୍ଲାଷ୍ଟିକ ପ୍ରଦୂଷଣର ମୁକାବିଲା ପାଇଁ ଅନନ୍ୟ ଅଭିଯାନ କରିଥିଲେ। ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ କରିବାକୁ ସେ ଚେଷ୍ଟା କରିବା ପରେ ମଧ୍ୟ ସଫଳ ହୋଇପାରିନଥିଲା। ତେବେ ବର୍ତ୍ତମାନ ତାଙ୍କ ଅଭିଯାନ କିନ୍ତୁ ଫଳପ୍ରଦ ହୋଇଛି। ସୂଚନା ଅନୁଯାୟୀ ଗାଁର ସରପଞ୍ଚ ଜଣକ ପ୍ଲାଷ୍ଟିକ ଦୋ ସୋନାଲୋ ନାମକ ଏକ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ଜରିଆରେ ଯେ କେହି ବି 20 କ୍ୱିଣ୍ଟାଲ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଦିଅନ୍ତି, ତେବେ ପଞ୍ଚାୟତ ତାଙ୍କୁ ସୁନା ମୁଦ୍ରା ଦେବ। ପରିସ୍ଥିତି ଏଭଳି ହୋଇଛି ଯେ ଅଭିଯାନ ଆରମ୍ଭ ହେବାର 15 ଦିନ ମଧ୍ୟରେ ସମଗ୍ର ଗାଁକୁ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଥିଲା। ଏହି ଅଭିଯାନ ମଧ୍ୟ ବହୁତ ଲୋକପ୍ରିୟ ହାସଲ କରିଛି। କିଛି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଗାଁକୁ ଦେଖି ଏହି ଅଭିଯାନକୁ ନିକଟସ୍ଥ ପଞ୍ଚାୟତଗୁଡ଼ିକ ମଧ୍ୟ ଗ୍ରହଣ କରିଛନ୍ତି। Report, rising Odisha.